ସ୍ୱାଗତ। ସ୍କୁଲ ପିଲାଙ୍କ ଉପରେ ବସ୍ତାନି ବୋଝ। ପିଲା କେତେ ବସ୍ତାନି ବୋହୁଛନ୍ତି ସେ ନେଇ ସରକାରଙ୍କ ପକ୍ଷରୁ କରାଯିବ ସରପ୍ରାଇଜ ଚେକିଂ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ପରେ ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ସେ ନିଜେ ରାଜ୍ୟରେ ସ୍କୁଲ ସବୁ ବୁଲି ତଦାରଖ କରିବେ। ସ୍କୁଲରେ ବସ୍ତାନି ବୋଝ ହ୍ରାସ କରିବା ପାଇଁ ଆଇନ କଡ଼ାକଡ଼ି ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଶିଶୁ ଅଛନ୍ତି, ସେମାନେ ଏଇ ବ୍ୟାଗ ବୋଝରେ ସେମାନେ ତାଙ୍କର ଘଟଣା ଭାରସାମ୍ୟ ହରାଇ ବସୁଛନ୍ତି। ତେଣୁ ଏ ସମ୍ପର୍କରେ ଯେଉଁ ଆଇନ ଅଛି ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମୁଁ ବିଭିନ୍ନ ଅଞ୍ଚଳରେ ଯେତେବେଳେ ପରିଭ୍ରମଣରେ ଯାଉଛି ଏବଂ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଆଗାମୀ ଦିନମାନଙ୍କରେ ଯେଉଁ ଜିଲ୍ଲା ପରିଭ୍ରମଣରେ ଯିବି, ଏ ସମ୍ପର୍କରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବରେ କିପରି ଭାବରେ ଯେଉଁ ବିଭାଗର ନିର୍ଦ୍ଦେଶ ଅଛି ଜିଲ୍ଲାପାଳମାନଙ୍କ ସ୍କ୍ୱାଡ୍ ଗଠନ କରି କାର୍ଯ୍ୟକ୍ରମ କରିବାକୁ, ତାହା କିପରି ଭାବରେ ସଠିକ୍ ଭାବରେ କାର୍ଯ୍ୟକ୍ରମ ହେବ ତାକୁ ନିଶ୍ଚିତ ଭାବରେ ଦେଖାଯିବ।
ଛାତ୍ରଛାତ୍ରୀଙ୍କ ବ୍ୟାଗର ଓଜନ ନେଇ ସ୍କୁଲରେ ହେବ ସରପ୍ରାଇଜ ଚେକ୍। ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏନେଇ ଗତକାଲି ନିର୍ଦ୍ଦେଶାବଳୀ ଜାରି କରିଥିଲେ ରାଜ୍ୟ ସରକାର। ସ୍ୱତନ୍ତ୍ର ଟିମ୍ ଗଠନ କରି ସରପ୍ରାଇଜ ଚେକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବ୍ୟାଗ ଓଜନ ହେବ ଚେକ୍। ବର୍ତ୍ତମାନ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ 1.5 କେଜି ଓଜନ ଥିବାବେଳେ ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ 2ରୁ 3 କେଜି, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ 4 କେଜି ଓଜନ ରହିବାର ବ୍ୟବସ୍ଥା ରହିଛି। ସେହିପରି ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ 4.5 କେଜି, ଦଶମ ଶ୍ରେଣୀ ପିଲାଙ୍କ ପାଇଁ 5 କେଜି ଓଜନ ରହିବାର ବ୍ୟବସ୍ଥା ରହିଛି। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ୍ ମାରିଛି ଏହି ଯୋଜନା। ଜିଲ୍ଲାରେ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ତିଆରି କରିଛନ୍ତି ପାଇଖାନା, କିନ୍ତୁ ପାଇଖାନା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଗାଁ ଲୋକେ ବାହାରେ ଶୌଚ କରୁଛନ୍ତି। ପାଇଖାନା ତିଆରି ପାଇଁ ଆସୁଥିବା 12,000 ଟଙ୍କାରୁ ଅଧାରୁ ଅଧିକ ଟଙ୍କା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଯଦି କିଛି ସମସ୍ୟା ଥାଏ ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ଗାଁରେ ଲାଟ୍ରିନ୍ ହେଇଛେ, ହେଲେ କିନି ଲାଟ୍ରିନ୍ ବ୍ୟବହାର କରୁନି, ଲାଟ୍ରିନ୍ର ଟାଙ୍କି ନାଇଁନ। ଆଉ ଯେମିତି ଆଗରୁ ବାହାରକେ ଯାଉଥିଲେ ସେମିତି ବାହାରକେ ଯାଉଛନ୍। ଆଉ ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଏଇ ଲାଟ୍ରିନ୍ରେ ଟିକେ ଯେମିତି ଗଲେ ହେଲେ ତାର ସୁବିଧା କରିବେ।
ଆମର୍ ଗାଁ ଥି ଲାଟ୍ରିନ୍ ହେଇଛେ ଯେ ଫାଇବରର କାନ୍ଥି ପଡ଼ିଛେ, ଇଟା କାନ୍ଥି ପଡ଼ିନି। ଇଟା କାନ୍ଥି ପଡ଼ିଥିଲେ ଦୁରୁଷ ହେଇଥିତା। ତାହିଁ ସୁଇଚ୍ ନି, ପାଏନ୍ ନି, ପାଇପ୍ ନି, ତାହିଁ ଟାଙ୍କି ବି ନି ଦେଇ।
ଆପଣ ଯେଉଁ କହୁଛନ୍ତି ଭାଙ୍ଗି ଭୁଙ୍ଗି ଗଲାଣି, ସେଟା ଲୋକଙ୍କର ବ୍ୟବହାର ଉପରେ ନିର୍ଭର କରୁଛି। ଆମେ କରିଲା ପରେ ଲୋକ ଯଦି ତାକୁ ବ୍ୟବହାର ନ କରିବେ, ସେଟା ରହି ରହି ବି ଯେ କି ଏମିତି ବର୍ଷା ପାଣି ଖାଇକି ବି କେଉଁଠି ଫାଟି ଫୁଟି ଯାଇଥିବ ସେଟା। କିନ୍ତୁ ଆମେ ସେଟା ଅନୁସନ୍ଧାନ କରି ଆମେ ରିପୋର୍ଟ ନେଇକରି ତାକୁ ସଜାଡ଼ି ଦେବୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନରେ ଥିବା ମୋଟାବାଡ଼ି ସମବାୟ ସମିତିରେ ଅଚଳାବସ୍ଥା। ସମବାୟ ସମିତି ଉପରେ ମୋଟାବାଡ଼ି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ନିର୍ଭର କରିଥାନ୍ତି। ଏଠାରୁ ବିହନ ସାଙ୍ଗକୁ ସାର ପିଡ଼ିଆ ମିଳିଥାଏ। ମାତ୍ର ଗତ କିଛି ମାସ ହେବ ଏ କେନ୍ଦ୍ରର ସମ୍ପାଦକ ଓ କମିଟିଙ୍କ ମଧ୍ୟରେ ବିବାଦ ହେତୁ କେନ୍ଦ୍ରରେ ତାଲା ପଡ଼ି ରହିଛି। ଫଳରେ ଚାଷୀମାନେ ସରକାରୀ ସାର ସମେତ ଅନ୍ୟାନ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ସମବାୟ ସମିତିରୁ ସାର ମିଳୁନଥିବା ହେତୁ କଳା ବଜାରରୁ ଚାଷୀ ଅଧିକ ଦର ଦେଇ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଘଟଣାକୁ ନେଇ ବହୁବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଏହାର ସମାଧାନ ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଏହି ଅଭିଯୋଗକୁ ସ୍ୱୀକାର କରିବା ସହ ତୁରନ୍ତ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମହକାରୀ ନିବନ୍ଧକ।
ଆମର ଏଇ ସମ୍ପାଦକ ସବୁ ବହୁତ ଦୁର୍ନୀତି କରୁଛେ। ତା ଫଳରେ ଆମର କମିଟି ଆଉ ସମ୍ପାଦକ ଭିତରେ ବାଦ ବିବାଦ ହେଇକିରି ବର୍ତ୍ତମାନ ଚାବି ପଡ଼ିଛି।
ଧାନ ଚାଷଙ୍କ ପାଖରେ ରହିଲା, ମିଲ୍ ବାଲାମାନେ ବ୍ଲାକ୍ ମାର୍କେଟ କଲେ, ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କରିବା ଫଳରେ ବିଡ଼ିଓ ଆଉ ଆମର ତହସିଲଦାର ଏପଟେ ଗଲେ, ପୁଣି ଆଉ ଏପଟେ ଫେରିଲେନି। ସେପଟେ ସେ ଆମ ଏଇ ଫାଙ୍କ ଦେଇ ଆର ରାସ୍ତାରେ ଗଲେ।
ଆଲୋଚନା ପରେ କିଛି ସୁଫଳ ମିଳିଲାନି, ଯେଉଁଟାକି ପୁଣି ଆଉଥରେ ସେ ଜିନିଷ ଦେଖିବାକୁ ମିଳିଛି। ବର୍ତ୍ତମାନ ସୋସାଇଟି ବି ତାଲା ପଡ଼ିଛି। ସାର 200 400 ବସ୍ତା ସାର ମହଜୁଦ ଅଛି, ତଥାପି ଡବଲ ତାଲା ପଡ଼ିଛି।
ମ୍ୟାନେଜମେଣ୍ଟ ଆମକୁ ଗୋଟେ ଲେଖିକି ଦେଇଥିଲେ ଆକୁ ଆମେ ଡିମୋସନ୍ କରିଦେବା ପାଇଁ, ଏବଂ ତା ଉପରେ ମୁଁ ତାକୁ ଗୋଟେ କୈଫିୟତ ତଲବ କରିଛି।
ପୁଅ ବୋହୂଙ୍କ ଅତ୍ୟାଚାର ଓ ଅବହେଳାକୁ ସହ୍ୟ କରିନପାରି ବାପା ନେଲେ ଚରମ ନିଷ୍ପତ୍ତି। ପୈତୃକ ସମ୍ପତ୍ତିରୁ ପୁଅ ବୋହୂଙ୍କୁ ବଞ୍ଚିତ କରିବା ସହ ସରକାରଙ୍କୁ ସମସ୍ତ ସମ୍ପତ୍ତି ଦାନ କରିବାକୁ ପ୍ରଶାସନ ନିକଟରେ ଆବେଦନ କରିଛନ୍ତି ବାପା।
ଆଉ ବାକି ଜୀବନ ଜରା ନିବାସରେ କାଟିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଘଟଣା ଘଟିଛି ଯାଜପୁର ଦଶରଥପୁର ବ୍ଲକ ମୁରାରୀପୁର ଗାଁର କ୍ଷେତ୍ରମୋହନ ମିଶ୍ର। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ବୋହୂ ତାଙ୍କୁ ଅତ୍ୟାଚାର କରୁଛନ୍ତି। ଖାଲି ସେତିକି ନୁହେଁ, ମୃତ୍ୟୁ ପରେ ମଧ୍ୟ ମର ଶରୀର ଉପରେ ପୁଅ ବୋହୂଙ୍କର କୌଣସି ଅଧିକାର ରହିବ ନାହିଁ ବୋଲି ନିଜ ଇଚ୍ଛାପତ୍ରରେ ଉଲ୍ଲେଖ କରିଛନ୍ତି କ୍ଷେତ୍ରମୋହନ। ତେବେ କ୍ଷେତ୍ରମୋହନଙ୍କ ଏଭଳି ଚରମ ନିଷ୍ପତ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବରିଷ୍ଠ ନାଗରିକ ସାମାଜିକ ସୁରକ୍ଷା। ସେପଟେ ଏଭଳି ସତ୍ୟପାଠ ପାଇବା ପରେ ପ୍ରଶାସନ ପକ୍ଷରୁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ କ୍ଷେତ୍ରମୋହନଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁଅ ବୋହୂ।
ଜିଲ୍ଲାପାଳଙ୍କ ନିକଟରେ ଆବେଦନ ଜଣାଇଛି, ମୁଁ ବର୍ତ୍ତମାନ ଜରାଶ୍ରମରେ ରହିବି। ତେଣୁ ସମସ୍ତେ ଏବଂ ମୋର ପୈତୃକ ଏବଂ ମୋ ନାମରେ ଥିବା ସମ୍ପତ୍ତି ସରକାର ତାକୁ ତହସିଲଦାର ଦ୍ୱାରା, RI ଦ୍ୱାରା ମାପି ତାକୁ ସ୍ଥିର କରନ୍ତୁ ଏବଂ ସେ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ଖାଉଥାନ୍ତୁ। ତାପରେ ସରକାର ଆକୁ ନେଇକି ଗୋଟେ ବିକାଶମୂଳକ ଜରାଶ୍ରମ ଇତ୍ୟାଦି ଇତ୍ୟାଦି କରିଦେବେ ପାରିବେ, ଭଲ ହେବ। ଏଠି ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟେ ୱିଲ୍ ମାଧ୍ୟମରେ ଜଣାଇଛି।
ମୁଁ ଆସିବା ପରଠାରୁ ମୋ ଶ୍ୱଶୁର ରୁହନ୍ତି ତାଙ୍କ ଘରେ, ମୁଁ ଦେଖିଛି। ମୁଁ ଆସିବା ଆଗରୁ ରୁହନ୍ତି ତାଙ୍କ ଘରେ, ମୋ ଶାଶୁ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେଠି ସେ ରୁହନ୍ତି, ସେ ତାଙ୍କ ଘରେ ଖାଇବା ପିଇବା, ଆମର ଜମିରେ ବାଟ ଯାହା ଚାଷ ଫସଲ ହୁଏ, ଭଲ ମନ୍ଦ ନଡ଼ିଆ ପଇଡ଼ ସବୁ ସେ ଭାଗ ନେଇଯାଆନ୍ତି, ଇଏ କରନ୍ତି। ଆହୁରି ବି ଗୋଟେ ଡକୁମେଣ୍ଟ ଅଛି, ଆପଣଙ୍କୁ ଦେଖେଇବି। ଆମର ବହୁତ ଦିନ ପରେ ସେ ଝଗଡ଼ା ହାଣ୍ଟି କଲେ ଯେ ମୁଁ ଏଠି ରହିବିନି, ଖାଇବିନି, ମୋତେ ଇଏ କରୁଛ, ସେ କରୁଛ, ହଇରାଣ କରୁଛ କରି ଗୋଟେ ହିସାବ କରିକି ନେଇଗଲେ ତାଙ୍କ ଭାଗ।
ସେ ତାଙ୍କର ଜଣେଇଛନ୍ତି ଯେ ତାଙ୍କର ପରିବାର ବର୍ଗଙ୍କର ବିଭିନ୍ନ ତାଙ୍କର ପିଲାମାନଙ୍କର ଦୁର୍ବ୍ୟବହାର ଏବଂ ଅବହେଳାର ଶିକାର ହେଇ ସେ ବୀତସ୍ପୃହ ହୋଇ ତାଙ୍କ ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମକୁ ସେ ଅନୁରୋଧ କରିଥିଲେ ଯେ ମୁଁ ଯେହେତୁ ଘର ଛାଡ଼ିବି, ମୋତେ ଜଣେ ସିନିୟର ସିଟିଜେନ୍ ହିସାବରେ ଗୋଟେ ଆଶ୍ରୟ ଗୃହ ଗୋଟିଏ ସ୍ଥାନ ଦିଆଯାଉ। ପରବର୍ତ୍ତୀ ପ୍ରକ୍ରିୟାରେ ସେ କହିଥିଲେ ଯେ କହିଲେ ମୋର ପରିବାର ବର୍ଗଙ୍କର ମୋର ସମ୍ପତ୍ତି ଉପରେ କୌଣସି ଆଉ ଅଧିକାର ରହିବ ନାହିଁ, ମୁଁ ସେଇଟା ସରକାରଙ୍କ ନାଁରେ ୱିଲ୍ କରିଦେବା ପାଇଁ ଚାହେଁ ଏବଂ ସେ ତାଙ୍କର ୱିଲ୍ ନାମା ମଧ୍ୟ କାଲି ଆଣିକି ଆମ ପାଖରେ ଦାଖଲ।
କଡ଼ା ସୁରକ୍ଷା ବଳୟରେ ପୁରୀ ସହର, ଜଳପଥଠାରୁ ଆରମ୍ଭ କରି ସ୍ଥଳପଥ, ତା ସାଙ୍ଗକୁ ଶ୍ରୀମନ୍ଦିର ସବୁଠି କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଜଳପଥରେ ସୁରକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିବା ବେଳେ ସନ୍ଦିଗ୍ଧଙ୍କୁ ଦେଖିଲେ ପୋଲିସକୁ ଖବର ଦେବାକୁ ଡଙ୍ଗା ଚାଳକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏହାସହ ସମୁଦ୍ରକୂଳ ଅଞ୍ଚଳରେ ଥିବା ଅଣପଞ୍ଜୀକୃତ ବୋଟ୍ର ତଥ୍ୟ ରଖିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପି କହିଛନ୍ତି।
କଡ଼ା ସୁରକ୍ଷା ବଳୟ ଭିତରେ ପୁରୀ ସହର। ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବା ନେଇ ପୂର୍ବରୁ ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଥିବା ବେଳେ ସ୍ଥିତିର କରାଯାଇଛି ଅନୁଧ୍ୟାନ। ସମ୍ବେଦନଶୀଳ ତୀର୍ଥସ୍ଥଳୀ ଭାବେ ଶ୍ରୀମନ୍ଦିର ରହୁଥିବାରୁ ଏଠାରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଥିବା ବେଳେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଆଣ୍ଟି ସାବୋଟେଜ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍। ତା ସହ ସିସିଟିଭି ସର୍ଭେଲାନ୍ସରେ ରହୁଥିବାରୁ ଶ୍ରୀମନ୍ଦିର ଫାଣ୍ଡିରେ ସିସିଟିଭି କଣ୍ଟ୍ରୋଲ ରୁମ୍ କରାଯାଇ ଅନୁଧ୍ୟାନ କରାଯାଉଛି।
ଭଲନେରେବୁଲ୍ ଟାର୍ଗେଟ୍ ଇଣ୍ଡିଆର ଯେଉଁ ଲୋକେସନ୍ ଅଛି, ଭାଇଟାଲ୍ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଏବଂ ଯେଉଁ ଟାର୍ଗେଟ୍ ରହୁଛି, ସେ ଭିତରୁ ଗୋଟେ ଯେହେତୁ ଶ୍ରୀମନ୍ଦିର ରହୁଛି, ତା ପାଇଁ ଆମର ସ୍ପେଶାଲ ସିଂହଦ୍ୱାର ଥାନା କରାଯାଇଛି। ଶ୍ରୀମନ୍ଦିରର ଚାରିପଟେ ଆମର ସବୁବେଳେ ଲୋକ ଜଗିକି ରହୁଛନ୍ତି, ପେଟ୍ରୋଲିଂ ମଧ୍ୟ କରାଯାଉଛି। ହଁ, 24 ଘଣ୍ଟିଆ ରହୁଛନ୍ତି। ପ୍ଲସ୍ ଆମର ଯେଉଁ ଆଣ୍ଟି ସାବୋଟେଜ୍ ଚେକିଂ, DFMD ଇତ୍ୟାଦି ଯେଉଁ ଅଛି, ତାହା ମଧ୍ୟ ଶ୍ରୀମନ୍ଦିରରେ ଲାଗିଛି।
ସୁରକ୍ଷା ବ୍ୟବସ୍ଥାରେ ପୁରୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବିଶାଳ ବେଳାଭୂମି ରହୁଥିବାରୁ ପ୍ରଥମେ ନୌସେନା, ପରେ କୋଷ୍ଟଗାର୍ଡଙ୍କ ଦ୍ୱାରା ପେଟ୍ରୋଲିଂ ଏବଂ ଶେଷରେ ମେରାଇନ୍ ଥାନା ପକ୍ଷରୁ ଯାଞ୍ଚ। ଏହାବାଦ ଜଳପଥରେ ସନ୍ଦିଗ୍ଧଙ୍କୁ ଦେଖିଲେ ପୋଲିସକୁ ସୂଚନା ଦେବାକୁ ଡଙ୍ଗା ଚାଳକମାନଙ୍କୁ କୁହାଯାଇଛି। ସେପଟେ କେତେ ଲୋକ ସମୁଦ୍ରକୂଳ ବସ୍ତିକୁ ଆସୁଛନ୍ତି ଏବଂ ସେମାନଙ୍କ ଚାଲିଚଳନ ବିଷୟରେ ମଧ୍ୟ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରକୂଳ ଅଞ୍ଚଳରେ ଅନେକ ବୋଟ୍ ଥିଲେ ବି ଏଯାଏ ପଞ୍ଜୀକରଣ ହୋଇନି। ସେମାନଙ୍କ ତଥ୍ୟ ରଖିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏସ୍ପି।
ଫାର୍ଷ୍ଟ ଲାଇନ୍ ଡିଫେନ୍ସ ହେଲା navy, second line coast guard, third line ଆମର ଯେଉଁ ରହିଲେ ଆମର ଚାରିଟି ମେରାଇନ୍ ଥାନା ରହିଛି, ପ୍ଲସ୍ ଆମର ଯେଉଁ ଟେରିଟୋରିଆଲ ଥାନା ରହିଛି ଯେଉଁଗୁଡ଼ା ସମୁଦ୍ର କୂଳ ପାଖାପାଖି ଅଞ୍ଚଳରେ ଅଛି। ଏଇ ହିସାବରେ ଜଳପଥରୁ ତାର ମୁକାବିଲା କରାଯାଇଥାଏ। ତା ବ୍ୟତୀତ ଆମର ଯେଉଁ ଥାନା ଗୁଡ଼ାକର ମୁଖ୍ୟ କାମ ଅଛି ମେରାଇନ୍ ଅଞ୍ଚଳ ଗୁଡ଼ିକ ଫୁଟ୍ ପେଟ୍ରୋଲିଂ କରିବା, ପେଟ୍ରୋଲିଂ କରିବା ଏବଂ ସେ ଅଞ୍ଚଳର ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି, ଲୋକ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିକିରି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା, ନୂଆ ଲୋକ କିଏ ଆସୁଛି, କେଉଁ ପଟେ ଯାଉଛନ୍ତି, କିଏ କିଏ ବୋଟ୍ ଚଲାଉଛନ୍ତି ଇତ୍ୟାଦି ବିଷୟରେ ଖବର ସଂଗ୍ରହ କରିବା ସ୍ଥାନୀୟ ପୋଲିସର ଦାୟିତ୍ୱ ଅଛି।
ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ସହର, ବିଶେଷ କରି ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର ଥିବାବେଳେ ପ୍ରବେଶର ଏକମାତ୍ର ମାଧ୍ୟମ ହେଉଛି ଜଳପଥ। ତେଣୁ ଆତଙ୍କବାଦୀଙ୍କୁ ଚେକ୍ ଦେବାକୁ ହେଲେ ସୁରକ୍ଷା ଉପରେ ପ୍ରାଥମିକତା ଦେଉଛି ପୋଲିସ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅବହେଳିତ ବୌଦ୍ଧବିହାର ଷୋଳମପୁର। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁରକୁ ମିଳିଛି ପର୍ଯ୍ୟଟନସ୍ଥଳୀର ମାନ୍ୟତା। ମାତ୍ର ବିଭାଗୀୟ ଅବହେଳାରୁ ଏହା ନିଜର ଗୌରବ ହରାଇବାକୁ ବସିଛି।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ଗାଁ ରାଜ୍ୟରେ ଥିବା ବୌଦ୍ଧ ବିହାର ମଧ୍ୟରୁ ଏହା ଅନ୍ୟତମ। ମାତ୍ର ଆଜି ଏହା ଅବହେଳିତ ଅବସ୍ଥାରେ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ପ୍ରାଚୀନ କୀର୍ତ୍ତିରାଜି। ଗାଁରେ ଏଣେତେଣେ ପଡ଼ି ରହିଛି ବହୁ ପୁରାତନ ମୂଲ୍ୟବାନ ମୂର୍ତ୍ତି। ଏହା ଭିତରୁ କେତେକ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ବର୍ଷା ବି ହେଉଥିଲା ଯେଉଁଦିନ ଗଲା ମୂର୍ତ୍ତି ଚୋରି ହେଲା। ଆଉ ତ ବହୁତ ଇଏ ହେଲା, କିଛି ତାର ତତ୍ତ୍ୱାବଧାନ କିଛି ନେଲେ ଯେମିତି ଭାବରେ ପଦକ୍ଷେପ ନେବା କଥା ପ୍ରଶାସନ ହୁଅନ୍ତୁ ଯେ ବି ହୁଅନ୍ତୁ, ଆଉ ସେଇ ପ୍ରକାରର କିଛି ଗୋଟେ ପଦକ୍ଷେପ ମୁଁ ଆଖି ଦୃଷ୍ଟିଆ ମୁଁ ଭାବୁଛି ନେଇ ହେଇନି।
ପର୍ଯ୍ୟଟନ ସ୍ଥଳ ଏହାକୁ ହାତକୁ ନେଲା ପରେ 2012 ମସିହାରୁ ଅଦ୍ୟାବଧି 2019 ମସିହା ଭିତରେ କେବଳ ସୂଚନା ଫଳକରେ ସୀମିତ ରଖିଛି ଏହି ଷୋଳମପୁର ବୌଦ୍ଧପୀଠକୁ, ଯେଉଁଥିପାଇଁ 2016 ମସିହା ଜୁଲାଇ ମାସରେ ଏଠାରୁ ଏକ ବହୁତ ବଡ଼ ବୌଦ୍ଧ ମୂର୍ତ୍ତି ଚୋରି ହେଇଥିଲା ବେଳେ ଏଇ ଅଦ୍ୟାବଧି ଆଜି ବି ସେଠାରେ ଏକ ବୌଦ୍ଧ ମୂର୍ତ୍ତି, ପୁନଶ୍ଚ ବୌଦ୍ଧ ଦେବୀ ମୂର୍ତ୍ତି ଚୋରି ହେଇଛି।
2012 ମସିହାରେ ଷୋଳମପୁରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲା ରାଜ୍ୟ ସଂସ୍କୃତି ବିଭାଗ। ପରେ ଏଠାରେ ନିର୍ମାଣ କରାଯାଇଥିଲା ଛୋଟ ସଂଗ୍ରହାଳୟ, ମାତ୍ର ତାହା ବି ଆଜି ଅବହେଳିତ। ଏନେଇ ଜିଲ୍ଲାପାଳ କହିଛନ୍ତି, ପୀଠର ଉନ୍ନତି ପାଇଁ ନିଆଯିବ ପଦକ୍ଷେପ।
ଷୋଳମପୁରର ବୌଦ୍ଧ ବିହାର ଆମେ ପରିଦର୍ଶନ କରିଥିଲୁ। ମୋ ସହିତ ଥିଲେ ଆମର ଆସିଷ୍ଟାଣ୍ଟ କଲେକ୍ଟର ସୌମ୍ୟଶ୍ରୀ ପାଣିଗ୍ରାହୀ, ଭଣ୍ଡାରୀପୋଖରୀର ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆମେ ସବୁ ଯାଇଥିଲୁ। ଯାଇକି ସେଠି ଆମେ ଦେଖିଲା ପରେ ଗୋଟେ ଏଷ୍ଟିମେଟ୍ କରାହେବ। ଏଷ୍ଟିମେଟ୍ ହେଲା ପରେ ଜିଲ୍ଲାପାଳଙ୍କ ସିଗ୍ନେଚରରେ ପ୍ରପୋଜାଲଟା ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଗଲା ପରେ ଯିବ। ସେଟା ଆର୍ଥିକ ଅନୁଦାନ ବ୍ୟବସ୍ଥା ହେଲେ ତାର ଉନ୍ନତିକରଣ କରାଯିବ।
ପୀଠର ଉନ୍ନତି ହୋଇପାରିଲେ ଏହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିପାରନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।